ଗର୍ଭବତୀ ମହିଳାଙ୍କ ଭଳି ଦେଖାଯାଉଛି 8 ବର୍ଷର ଶିଶୁ। ସାହି ପଡ଼ିଶା ଯିଏ ଦେଖୁଥିଲା, ପିଲା ପେଟରେ ଛୁଆ ବଢ଼ୁଥିବା କଥା କହୁଥିଲା। ଆଉ ଯାହାକୁ ଆପଣ ମଧ୍ୟ ଦେଖିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଇଏ କେମିତିକା ଛୁଆ? ଛୁଆ ଯେତିକି ବଡ଼ ନଥିଲା, ତାଠୁ ଦୁଇ ଗୁଣ ତାର ପେଟ ବଡ଼ ଥିଲା। ଯେ କେହି ବି ଏ 8 ବର୍ଷର ଶିଶୁକୁ ଦେଖୁଥିଲା, ସେ ଛୁଆର ପେଟକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲା, କାରଣ ଛୁଆର ପେଟ କୌଣସି ବଡ଼ ଲୋକଙ୍କ ପେଟଠୁ କମ୍ ନଥିଲା। ବୟସ ମାତ୍ର 8 ବର୍ଷର ହୋଇଥିଲା, କିନ୍ତୁ ଛୁଆର ଏମିତି କ'ଣ ହେଇଥିଲା କେଜାଣି, ବେଲୁନ ଭଳି ଫୁଲି ଯାଇଥିଲା ଛୁଆର ପେଟ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଛୁଆଟିକୁ। ପେଟ ଫୁଲି ଯାଇଛି, ଏପଟେ ମୁଣ୍ଡରୁ ଚୁଟି ମଧ୍ୟ ଝଡ଼ିବାରେ ଲାଗିଛି, ଆଉ ଯାହାକୁ ଦେଖି ଘର ଲୋକେ ମଧ୍ୟ ଡରିବାରେ ଲାଗିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଭିତରେ ଆଉ ଗୋଟିଏ କଥା ଶୁଣିବାକୁ ମିଳିଥିଲା, ଏ ଛୁଆର ଏମିତି ଅବସ୍ଥା କୁଆଡ଼େ ସେ ଜନ୍ମ ହେବା ପରେ ପରେ ହିଁ ଆରମ୍ଭ ହୋଇଯାଇଥିଲା। ହଁ ଆଜ୍ଞା, ଏ ଛୁଆକୁ ଯେତେବେଳେ 2 ବର୍ଷ ହେଇଥିଲା, ସେତେବେଳେ ହିଁ ତାର ପେଟ ବଢ଼ିବାରେ ଲାଗିଥିଲା। କିନ୍ତୁ ପରିବାରର ଆର୍ଥିକ ସମସ୍ୟା କାରଣରୁ ଛୁଆକୁ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ପରିବାର ସକ୍ଷମ ହୋଇନଥିଲା। ଆଉ ସେଥିପାଇଁ ଛୁଆକୁ 8 ବର୍ଷର ହୋଇଯାଇଥିଲେ ସୁଦ୍ଧା ତାର କୌଣସି ଡାକ୍ତରୀ ଚିକିତ୍ସା କରାଯାଇନଥିଲା। ଆଉ ଦେଖୁ ଦେଖୁ ଛୁଆ ଦିନକୁ ଦିନ ଯେତିକି ବଡ଼ ହେବାରେ ଲାଗିଥିଲା, ତାଠୁ ଦୁଇ ଗୁଣ ବଡ଼ ହେଉଥିଲା ଛୁଆର ଏହି ପେଟ। ଆଉ ଯେତେବେଳେ ଛୁଆକୁ ବାଧ୍ୟ ହୋଇ ପରିବାର ଲୋକେ ହସ୍ପିଟାଲରେ ଦେଖାଇଥିଲେ, ଡାକ୍ତର ଛୁଆର ପେଟକୁ ଅପରେସନ୍ କରିବାକୁ କହିଥିଲେ। ଆଉ ଶେଷରେ ପରିବାର ଲୋକେ ଲୋକଙ୍କୁ ସାହାଯ୍ୟ ମାଗି, ହାତ ପତେଇ ଟଙ୍କା ମାଗି ଶେଷରେ ଛୁଆର ଅପରେସନ୍ ମଧ୍ୟ କରାଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଛୁଆର ଏହି ପେଟକୁ ଅପରେସନ୍ କରାଯାଇଥିଲା, ସେତେବେଳେ ପେଟ ଭିତରୁ ଗୋଟିଏ 5 କିଲୋ ଓଜନର ଟ୍ୟୁମର ବାହାରିଥିଲା। ଆଉ ସେଇ ଟ୍ୟୁମର ପାଇଁ କୁଆଡ଼େ ଛୁଆର ପେଟ ଏମିତି ଦେଖାଯାଉଥିଲା ବୋଲି ସବୁଆଡ଼େ ଚର୍ଚ୍ଚା ହେଉଥିଲା। ଆଉ ହସ୍ପିଟାଲରେ ଅପରେସନ୍ ପରେ ଛୁଆ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। କିନ୍ତୁ ଦର୍ଶକ ବନ୍ଧୁ, ଅପରେସନ୍ ପୂର୍ବରୁ ଏ 8 ବର୍ଷର ଛୁଆ କେମିତି ଦେଖାଯାଉଥିଲା, ତା ପେଟ କେମିତି ଥିଲା, ଆଉ ତାର ଶରୀରଠାରୁ ପେଟ କେମିତି ଦୁଇଗୁଣା ହୋଇଯାଇଥିଲା, ତାର ଫଟୋ ଭିଡ଼ିଓ ଏବେ ଯେମିତି ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।